ପାଏ ନୁହେଁ କି ଅଧା କେଜି ନୁହେଁ, ଦେଢ କେଜିର ବାଇଗନ୍ ଆପଣମାନେ ପାଇପାରବେ ଆମର ସମ୍ବଲପୁରର ମାନେଶ୍ୱର ବ୍ଲକର ଗୁଲୁଣ୍ଡା ଗାଁନେ, ଯେନ କି ଅଛନ୍ ଆମର ପଙ୍କଜ ପଟେଲ ଆଜ୍ଞା। ସେ ଜଣେ ସଫଳ ଚାଷୀ ଆନ୍ ଆର୍ ସେ ବାଇଗନ୍ ଚାଷ କରିଛନ୍, ଯେନ୍ ବାଇଗନ୍ର ଚାହିଦା ଆମର ସମ୍ବଲପୁରରେ ବହୁତ ବଢ଼ି ଯାଇଛେ, ମାନେ ବହୁତ ଲୋକ ଇ ବାଇଗଣଟା ଆକୃଷ୍ଟ କରୁଛେ। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା କେନ୍ତା କାଣା ସେ ଚାଷ କରୁଛନ୍ ବାଇଗଣର। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ତ ମୋର୍ ସାଙ୍ଗେ ଏବେକା ଅଛନ୍ ପଙ୍କଜ ପଟେଲ ଆଜ୍ଞା, ଯେ କି ବାଇଗଣ ଚାଷ କରୁଛନ୍। ଦେଢ କେଜି ନୁ ଅଧିକା ତାଙ୍କର ବାଇଗଣର ଓଜନ ହେସି। ଜୁହାର ଆଜ୍ଞା।
ଜୁହାର ଜୁହାର।
ବୋଲେ ଆପଣ ଯେନ୍ ବାଇଗଣ ଚାଷ କରୁଛନ୍ ନା, ସେଇ ବାଇଗଣ ମାନେ ଏତେ ଓଜନ କେନ୍ତା କରି ହଉଛେ? ଆପଣ ନୂଆ କିଛି କାଣା ଦେଇଛନ୍ କେଁ?
ନାଇଁ, ହେନ୍ତା ତ ନୂଆ କିଛି ବେଶୀ ଦିଆ ନାଇଁ ହେବାର୍। ଲୋକମାନେ ଯେନ୍ତା କରି ଚାଷ୍ କରୁଛନ୍ ହେନ୍ତା ହିସାବେ କରାହଉଛେ ଆଉ।
ଲୋକମାନେ ଯେନ୍ତା ଚାଷ କରୁଛନ୍ ହେନ୍ତା ଚାଷ କରୁଛନ୍।
ହଁ, ହେନ୍ତି କରାହଉଛେ।
ଆଚ୍ଛା, ବେଲେ ବାଇଗଣର ଓଜନ କେତେ କେତେ ହେଉଛେ?
ବାଇଗଣର ଓଜନ ତାମାନେ ତ ହେଟା କେଜି ଉପରେ 1.5 କେଜି ବି ହଉଛେ। ଆଉ ଆମେ ଛୋଟିଆ ଛୋଟିଆ ବାଇଗଣ ଗୁଡ଼ାକ ତୁଲି ଦଉଛୁଁ ବିକବାର୍ ଲାଗି। ଆଉ ଯେନ୍ଟା ମାନେ ବଡ଼ ବଡ଼ ବାଇଗଣ ହେଇଗଲେ ତ ଗଛଟା ଲୋଡ଼ ନେଇ ନାଇଁ ସମ୍ଭାଲି ନାଇଁ ପାରେ ନା।
ହଁ, ହେଟା ବି ସତ କଥା।
ବେଲେ ମାଟି ଲାଗିଗଲେ ତାମାନେ ସେଟା ଡିଆଁ ଡୁଇଁ ଲାଗିକରି ତାମାନେ କୁହିଯିବା, ଫଳଟା ବେକାର ହେଇଯିବା।
ହଁ, ହେଟା ବି ସତ।
ବେଲେ ହେଥିର୍ ଲାଗି ଆମେ ଛୋଟିଆଟା ବି ତୁଲି ଦଉଛୁଁ। ଅଧା କେଜିନୁ କମ୍ ହେଲେ ବି 400 ଗ୍ରାମ, 300 ଗ୍ରାମ, ହେନ୍ତେ 800 ଗ୍ରାମ ତକ୍ ଆମେ ତୁଲି ଦଉଛୁ।
ତୁଲି ଦଉଛନ୍। ଆଚ୍ଛା, ବେଲେ ଏଇ ବାଇଗଣ ଆପଣ କେତେ ଡିସମିଲ ଜମିରେ ଚାଷ କରୁଛନ୍? ଏଇଟା କେନ୍ତା କାଣା ଚାଷ ହେସି?
ଡିସମିଲ୍ ବେଲେ ହେନ୍ତା କିଛି ନାଇଁ ହୁଏ ତ କିଏ ହେଟା କହିପାରବା କି? ଏଟା 1500 ଖଣ୍ଡେ ଗଛ ଲଗା ହେଇଛି।
15-6 ଖଣ୍ଡ। ଆଚ୍ଛା, ଆପଣ ଚାରା ଚୁରି କେନୁ ଆନସନ୍ କାଣା?
ଚାରାଟା ନିଜେ ବନାବାର୍କେ ପଡ଼୍ସି, ମଞ୍ଜି ଇଏ କରିକରି ନିଜେ ବନାବାର୍କେ ପଡ଼୍ସି।
ନିଜେ ବନାବାକୁ ପଡ଼୍ସି।
ହଁ।
ଆଚ୍ଛା, ବେଲେ ବାଇଗଣର ଚାହିଦା କେନ୍ତା ରହିଛି? ଏନ୍ତା ବାଇଗଣ ଲୋକମାନେ ପସନ୍ଦ କରୁଛନ୍ କି ନାଇଁ?
ବାଇଗଣର ଆମର ଏଇ ବାଇଗଣର ତ ଡିମାଣ୍ଡ ବହୁତ ଅଛି ଯେ ଲୋକ୍ ଦୁସରା ବାଇଗଣ 20 ଟଙ୍କା ଲେଖା ବିକିଲେ ବି ଆମର ବାଇଗଣ 10 ଟଙ୍କା ଅଧିକା ଯାଉଛି।
ଅଧିକା ଯାଉଛି।
ହଁ।
ଆଚ୍ଛା, ଇ ବାଇଗଣର ନାଁ କିଛି ଅଛି କା କାଣା?
ଏଇ ବାଇଗଣର ନାଁ ନୁହେଁ ହେନ୍ତା ତ କିଛି ନାଇଁ ଜାନି, ଲୋକ ତ ଦେଶୀ ବାଇଗଣ ବୋଲି କହୁଛନ୍ ଆଉ।
ବିଦେଶୀ ବାଇଗଣ ତ ନୁହେଁ ସେ ନା ଏଇଟା?
ନୁହେଁ, ବିଦେଶୀ ବାଇଗଣ ନୁହେଁ, ଏଇଟା ଦେଶୀ ବାଇଗଣ।
ଆଚ୍ଛା, ବେଲେ ଆପଣ ସାର୍ ସୁରା ଖତ ଖୁତା ସବୁ କେନ୍ତା କରସନ୍?
ସାର୍ ଲୋକମାନେ ଯେନ୍ତା ଦଉଛନ୍ ତ ହେନ୍ତା ଦଉଛୁଁ, ଆଉ ଅଧିକା କିଛି ନାଇଁ।
ନୂଆ କିଛି ଏନ୍ତା ବେଶୀ ରାସାୟନିକ ସାର୍ ନାଇଁ କରବାର, ଜୈବିକ ସାର୍ କରୁଛନ୍?
ନାଇଁ, ହଁ, ହେନ୍ତି କରୁଛୁ।
ଆଚ୍ଛା, ଠିକ ଅଛି। ବେଲେ କେନିକେ ବିକି ଯାଉଛନ୍ ଆପଣ? କେନ୍ତା କରି ବିକ୍ରି ହେସି?
ଆମେ ଯୋଉ ସମ୍ବଲପୁର ଗୋଲବଜାର ନେବାର୍ କଥା ଯେ ବର୍ତ୍ତମାନ ଧନୁପାଲି ଗୋବିନ୍ଦ ତୋଲାନ ସବୁ ସରିଯାଉଛି ଆଉ।
ସବୁ ସରି ଯାଉଛି।
ହଁ।
ବହୁତ ବନି ଚାହିଦା ରହିছে।
ହଁ, ଭଲ ଅଛି।
ଆଚ୍ଛା, ଗୁଲୁଣ୍ଡା ଗାଁର ଆଉ ବି କିଏ କିଏ ଚାଷ କରସନ୍ କାଁ ଏନ୍ତା ବାଇଗଣ ଚାଷ?
ହଁ, ଅନେକ ଅନେକ ଚାଷୀ ଗୁଡ଼ାକ ଅଛନ୍, ହେଲେ ବି ସବୁ ବାଇଗଣର ଭେରାଇଟି ଉପରେ ରହିଲା। ଅନ୍ୟ ଲୋକମାନଙ୍କର ବାଇଗଣ ବି ଏତେ ବଡ଼ ସାଇଜ୍ ନାଇଁ ଆସ୍ବାର୍। ଆଗ ଥର ଜଣେ କରିଥିଲେ, ତାଙ୍କରଟା ବି ହେନ୍ତା ହଉଥିଲା ବୋଲି ମୁଇଁ ଶୁଣିଥିଲି, କିନ୍ତୁ ବର୍ତ୍ତମାନ ଯେନ୍ମାନେ କରୁଛନ୍ ତାଙ୍କରଟା ଛୋଟିଆ ଛୋଟିଆ ବାଇଗଣ ମାନେ ଆସୁଛି।
ଛୋଟିଆ ଛୋଟିଆ ବାଇଗଣ ମାନେ ଆସୁଛେ।
ହଁ।
ଚାରା ଚୁରି କେନ୍ତା ଆପଣ ନିଜେ ବନାସନ୍?
ଚାରା ତ ନିଜେ।
ଆପଣ ଆଉ କାହାକେ ଦେଇଛନ୍ କେ ଚାରା?
ନାଇଁ, ଚାରା ତ କାହାକେ ଦିଆ ନାହିଁ। ଏ ବର୍ଷ ଜଣେ ଚାଷୀ ଭାଇ ନୁ ଏଟା ଚାରା ଏଟା ଥୁଡ଼ି ଆଣିକରି କରାହେଇଥିଲା। ତାପରେ ନେକ୍ସଟ ଫେର୍ ତାର ମଞ୍ଜି ଫଞ୍ଜି ରଖିକରି ନୂଆ କଲେ ହେବା।
ଆଚ୍ଛା, ବେଲେ ଆମର ସମ୍ବଲପୁରରେ ଏଇଟା ଗୋଟେ ନୂଆ ଜିନିଷଟା ଆପଣଙ୍କୁ ଦେଖବାକେ, ଆପଣଙ୍କ ଠାନେ ଦେଖବାକେ ମିଲୁଛେ। ଲୋକମାନଙ୍କର ପ୍ରଶଂସା କେନ୍ତା ରହିଛେ?
ଲୋକମାନେ ତ ବହୁତ କିଛି କହୁଛନ୍ ଯେ ଏଡ଼େ ଏଡ଼େ ବାଇଗଣ କେନ୍ତା କରି ବାହାର କରୁଛ ହୋ ବୋଲୁଛନ୍।
ମାନେଶ୍ୱର ଗୁଲୁଣ୍ଡା ଗାଁର ଆଉ କେହି ନାଇଁ କରବାର।
କରିଛନ୍, ଯେ ଯେନ୍ତା କରିଛନ୍ ଯେ ହେଲେ ବି ଭେରାଇଟିର ବାଇଗଣ ସେମାନଙ୍କର ନାଇଁ ବାହାରବାର୍, ଅନ୍ୟ ଭେରାଇଟିର କରିଛନ୍ ସେମାନେ।
ଆଚ୍ଛା, କେତେ ବରଷ ହେଲାନ ଚାଷ କରୁଛନ୍?
ଚାଷ୍ କରବାର୍ ଆମର 20 ବରଷ ଉପରେ ହେଲାନ ଚାଷ୍ କରବାର୍।
ଆଚ୍ଛା, ଆଉ ଗୋଟେ କଥା ପଚରାମି ଯେ ଇତାର ସାଙ୍ଗେ ସାଙ୍ଗେ ଆଉ ବି କାଣା କାଣା କରୁଛନ୍?
ହଁ। ଇତାର୍ ସାଙ୍ଗେ ଆମେ ଫୁଲକୋବି ଚାଷ୍ କରୁଛୁଁ, ବନ୍ଧାକୋବି ଚାଷ୍ କରୁଛୁଁ, ମୂଲା କରୁଛୁଁ, ଝୁନଗା କରୁଛୁଁ, କର୍ଲା, ଜହ୍ନି ଇତ୍ୟାଦି, କାକୁଡ଼ି ଫାକୁଡ଼ି ଏନ୍ତେ କରୁଛୁଁ ଆଉ।
ଆଚ୍ଛା, ବାଇଗଣ କେନ୍ତା ମାନେ ଡେଲି ତୁଲସନ୍, ମାସିକିଆ କେନ୍ତା ତୁଲସନ୍? ମାନେ 2 ହପ୍ତାକେ ଥରେ ତୁଲସନ୍, କେନ୍ତା ତୁଲସନ୍?
ବାଇଗନ୍ ତ ଦିନେ ଛଡ଼ା ଦିନେ ତୁଲଲେ ବି ହେବା, 4 ଦିନିଆ ତୁଲଲେ ବି ହେବା, କିନ୍ତୁ ଆମେ ଡେଲି ତୁଲୁଛୁ।
ଡେଲି ତୁଲି ଦଉଛନ୍।
ଡେଲି ତୁଲୁଛୁ।
କେତେ କେଜି ବାହାରୁଛେ?
ଡେଲି ଏନ୍ତା 50 କେଜି ଲେଖା ତୁଲୁଛୁଁ। ଆର୍ ଜହ ତୁଲଲେ ତ ବି ନେଇ ନେବାର୍, ତାର୍ ସାଙ୍ଗେ କୁବି ନଉଛୁଁ, ମୂଲା ନଉଛୁଁ, ସବୁ ଗାଡ଼ି ଯେତେ ଲୋଡ଼୍ କରି ପାରବ କେନ ନେବ, ଆର୍ ଅଧିକା ତ ନେଇ ପାର ନା।
ଆଜ୍ଞା।
ହଁ।
ବାଇଗଣର ଓଜନ 200 ଗ୍ରାମ ନୁ ନେଇକରି ଅଧା କେତେ କେଜି ତକ ଯାଉଛୁ? ବେଶୀ ସେ ବେଶୀ କେତେ କେଜି ତକ ଯାଉଛେ?
ବେଶୀ ସେ ବେଶୀ ବେଲେ 1.5 କେଜି ନୁ ଅଧିକା ବି ଆସ୍ବା।
ଦେଢ କେଜି ନୁ ଅଧିକା ବି
ଅଧିକା ବି ଆସ୍ବା। ହେଲେ ସେ ବାଇଗଣଟା ଟିକେ ତାମାନେ ବୁଢ଼ା ହେଇଯାଇଥିବା ବୋଧ ହୁଏ, ହେନ୍ତା ଜଣା ପଡୁଛି। ହଁ।
ଦେଢ କେଜି ତକ ଠିକ ଅଛି।
ଠିକ୍ ଅଛି। କେଜି 5 ପାରେ ବାଇଗଣ ଠିକ୍ ସାଇଜ୍ ରହୁଛେ, କଅଁଲିଆ ରହୁଛେ, ଭଲ ରହୁଛେ। ଆଉ ଦେଢ କେଜି ନୁ ଅଧିକା ହେଲେ ଟିକେ ବୁଢ଼ା ହେଇଯାଇପାରେ ଅନୁମାନରେ।
ଅନୁମାନରେ ସେଟା ବି ବିକ୍ରି ହେଇଯାଉଛେ?
ନାଇଁ, ହେଟା ଆଉ ଲୋକ୍ ନେଲେ ବି ତାମାନେ ଟିକେ ଖାଇଲା ବେଲେ ତ ଟେଷ୍ଟ ନାଇଁ ଲାଗେ।
ରଖି ପକଉଛନ୍। ଟେଷ୍ଟ ନାଇଁ ଲାଗେ।
ହଁ,
ବାଇଗଣ। ଆଚ୍ଛା, ବାଇଗଣର ଟେଷ୍ଟ କେନ୍ତା ଆସୁଛେ?
ବାଇଗଣର ଟେଷ୍ଟ ତ ଏକ ନମ୍ବର ଅଛି। ଲୋକ୍ ବହୁତ ହେଟା ପସନ୍ଦ କରିକିରି ନଉଛନ୍।
ପସନ୍ଦ କରୁଛନ୍।
ଆଉ ସବୁ ଅଧା କେଜି ତିନି ପା ବାଇଗଣ ସେଟା ପୁଡ଼େଇ କରି ସେଟା ଭର୍ତ୍ତା ବନାବାର୍ କେ ନେଇକରି ଖାଉଛନ୍ ଆଉ ସମସ୍ତେ।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ।
ହଁ।
ଆପଣ ତ ଦେଖିଲେ କେନ୍ତା ଆମର ପଙ୍କଜ ପଟେଲ ଆଜ୍ଞା ଚାଷ କରୁଛନ୍, ସେ ବାଇଗଣ ଚାଷ କରୁଛନ୍। ଆର୍ ସେ ମାନେ କେନ୍ସି ନୂଆ ଜିନିଷ୍ ଯେନ୍ଟାକି ଆମର୍ କହେସନ୍ ଯେ ଯେନ୍ ଆମର୍ ରାସାୟନିକ ସାର୍ ମାନେ ବ୍ୟବହାର କରାଯାଉଛି, ହେଇଥିର୍ ଲାଗି ବାଇଗଣ ଏଡ଼େ ବଡ଼ ବଡ଼ ହଉଛି ବୋଲି ଆପଣମାନେ ଭାବୁଥିବେ ବେଲେ ହେଟା ମିଛ୍ କଥା ଏ। ଆଜ୍ଞା ଯେନ୍ତା ସମସ୍ତେ ଯେନ୍ତା ସାର୍ ବ୍ୟବହାର କରସନ୍ ତାଙ୍କର୍ ଚାଷ କଲା ବେଲେ, ସେନ୍ତି ସାର୍ ସେ ଲଗଉଛନ୍ ଆରୁ ବାଇଗଣ ଚାଷ କରୁଛନ୍। ଆରୁ ସେ ଏଇଟା କହୁଛନ୍ ଯେ ଭଗବାନଙ୍କର୍ ଲାଗି ବାଇଗଣ ବଡ଼ ବଡ଼ ହେଇଯାଇଛେ। ତ ଏଇଟା ଗୋଟେ ନୂଆ ଜିନିଷଟେ ଆମର୍ ସମ୍ବଲପୁରରେ ଦେଖବାକେ ପାଇଲେ ଆମେ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।